ଆଜି ବି ପାକିସ୍ତାନ ହାରିଲା। ଆଉ ପାକିସ୍ତାନ ହାରୁ ହାରୁ ପାକିସ୍ତାନରେ ଶହ ଶହ ଟିଭି ଭାଙ୍ଗିଦେଲେ ପାକିସ୍ତାନୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ରାଗ ତମତମରେ ଗୋଟିଏ ପରେ ଗୋଟିଏ ଟିଭିକୁ ଭାଙ୍ଗିରୁଜି ଚୁରମାର କରିଦେଉଛନ୍ତି ପାକିସ୍ତାନୀମାନେ। ଆଉ ପାକିସ୍ତାନୀ ଖେଳାଳିମାନଙ୍କୁ ଛି ଛାକର କରି କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଭାରତ ପାକିସ୍ତାନର ଦ୍ୱିତୀୟ ମୁକାବିଲା ଥିଲା। ପ୍ରଥମ ମୁକାବିଲାରେ ପୁରା ଧୂଳି ଚାଟି ହାରିଥିଲା ପାକିସ୍ତାନ। ଆଜି ବି ହାରିଲା ପାକିସ୍ତାନ। ଆଉ ଏହାପରେ ପାକିସ୍ତାନର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଗୋଟିଏ ପରେ ଗୋଟିଏ ଟିଭିକୁ ଭାଙ୍ଗି ଦେଉଛନ୍ତି। ଯେତେବେଳେ ଭାରତ ପାକିସ୍ତାନରେ ଖେଳ ହେଉଛି, ସେତେବେଳେ ଭାରତ କୁହନ୍ତୁ ବା ପାକିସ୍ତାନ କୁହନ୍ତୁ, ସବୁଠି ସବୁ ଦର୍ଶକମାନେ ପୁଳା ପୁଳା ହୋଇ ଦେଖନ୍ତି, ଖେଳର ଭରପୁର ମଜା ନିଅନ୍ତି। ଆଉ ଯେତେବେଳେ ଭାରତ ଜିତିଛି, ଭାରତରେ ବାଣ ଫୁଟୁଛି, ଭାରତର ଖେଳାଳିମାନଙ୍କ ଠାରୁ ଆରମ୍ଭ କରି ଭାରତର ଖେଳପ୍ରେମୀମାନେ ଯେତେବେଳେ ଖୁସି ହେଉଛନ୍ତି, ସେତେବେଳେ ପାକିସ୍ତାନରେ ନିଆଁ ଜଳୁଛି। ଖାଲି ସେତିକି ନୁହେଁ, ପୁଲୱାମା ଆଟାକ୍ ପରେ ପାକିସ୍ତାନୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଅନେକ ଭାରତୀୟମାନେ ଚାହୁଁଛନ୍ତି। ସେମାନେ ଯେତେବେଳେ ଖୁସିରେ ଗର୍ବରେ ଛାତି ଫୁଲି ଉଠୁଛି, ପାକିସ୍ତାନ ମାନେ ଜଳି ପୋଡ଼ି ପାଉଁଶ ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ସେତିକି ନୁହଁ, ରାଗ ଥମେଇବା ପାଇଁ, ରାଗ ଶାନ୍ତ କରିବା ପାଇଁ ହାତରେ ଯାହା ପଡୁଛି ଭାଙ୍ଗିରୁଜି ଚୁରମାର କରିଦେଉଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଆଜି ଦ୍ୱିତୀୟ ଥର ପାଇଁ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଆଉ ପୂର୍ବ ଥର ଭଳି, ପୂର୍ବ ରବିବାର ଭଳି ଏହି ରବିବାରରେ ମଧ୍ୟ ଭାରତ ଠାରୁ ପାକିସ୍ତାନ ହାରିଛି। ଧୂଳି ଚାଟିଛି ପାକିସ୍ତାନ। ପାକିସ୍ତାନ ହାରିଯାଇଛି। ଆଉ ପାକିସ୍ତାନ ହାରିବା ପରେ ପାକିସ୍ତାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଟିଭିକୁ ଭାଙ୍ଗିରୁଜି ଚୁରମାର କରିଦେଉଛନ୍ତି ପାକିସ୍ତାନୀମାନେ। ଭାରତ ଉପରେ ଏମାନଙ୍କର ଏତେ ରାଗ ଯେ ରାଗ ସୁଝେଇବା ପାଇଁ କିଛି ବି ସେମାନେ କରିପାରୁନାହାନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.